ଆଲୋଚନା ହେଲା, କ'ଣ ହବ?
କ'ଣ କହିଲେ?
ସେ ମୁଁ କହିବି କ'ଣ କହିଲେ, ମୁଁ କ'ଣ କହିଲି, ଏଇଟା କୁହାଯାଏ?
ଦଳୀୟ ପ୍ରସଙ୍ଗରେ କିଛି ଆଲୋଚନା? ଦଳୀୟ ପ୍ରସଙ୍ଗରେ
ସବୁ ବିଭିନ୍ନ ବିଷୟରେ ଆଲୋଚନା ହେଲା।
ଦଳୀୟ ପ୍ରସଙ୍ଗରେ କିଛି ଆଲୋଚନା? ଦଳୀୟ ପ୍ରସଙ୍ଗରେ
ସବୁ ବିଷୟରେ ଆଲୋଚନା ହେଲା, ବେଶ।
କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ଭେଟିବା ପରେ ବିରୋଧୀ ଦଳ ନେତାଙ୍କ ପ୍ରତିକ୍ରିୟା। କଣ ଆଲୋଚନା ହେଲା, ରାହୁଲଙ୍କ ନିକଟରେ କଣ ଦାବି ରଖିଲେ କିମ୍ବା ରାହୁଲ କଣ କହିଲେ, ତାହା ଖୋଲାଖୋଲି କହିବାକୁ ଉଚିତ ମଣୁନାହାନ୍ତି ନରସିଂହ ମିଶ୍ର।
ସାର୍, ଆପଣଙ୍କର ଅଭିଯାନ କ'ଣ ବର୍ତ୍ତମାନ ଏଠି ଶେଷ ହେଉଛି ନା ଆପଣ ଭୁବନେଶ୍ୱର ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରିବେ?
ନାଇଁ, ବର୍ତ୍ତମାନ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରୁନୁ, ଆହୁରି ବହୁତ କାମ ଅଛି। କାଲି କିମ୍ବା ପରଦିନ ଯିବା।
ତାହେଲେ ସାର୍, ଆଉ କିଛି ବରିଷ୍ଠ ନେତାମାନଙ୍କୁ ଆପଣ ସାକ୍ଷାତ କରିବା କାର୍ଯ୍ୟକ୍ରମ ରହିଛି?
ଦେଖିବା।
ବିରୋଧୀ ଦଳ ନେତାଙ୍କ କଥାରୁ ଜଣେ ଏତିକି ଅନୁମାନ କରିପାରିବ ଯେ ଦଳ ଭିତରେ ଏପରି କିଛି ଚାଲିଛି ଯାହା ସମସ୍ତଙ୍କ ଆଗରେ ବୟାନ କରିବା ସମ୍ଭବ ନୁହେଁ। ନରସିଂହଙ୍କ ଏହି ପ୍ରତିକ୍ରିୟାର ପ୍ରଚ୍ଛଦ ପଟରେ ରହିଛି ବିରୋଧୀ ଦଳ ନେତା ପଦରୁ ତାଙ୍କର ଇସ୍ତଫା ନେଇ ଚର୍ଚ୍ଚା। କିନ୍ତୁ ନରସିଂହ କହୁଛନ୍ତି ସେ କଂଗ୍ରେସ ଦଳରୁ ଇସ୍ତଫା ଦେଇନାହାନ୍ତି।
ସାର୍, ଆପଣ ରେଜିଗ୍ନେସନ ଦେଇଛନ୍ତି କି ଚର୍ଚ୍ଚା ଅଛି ସାର୍?
କାହାକୁ ଯଦି ସେଭଳିଆ ଖବର ବାହାର କରି ବାହାବା ନେବାର ଅଛି କି ଟିଆରପି ବଢ଼େଇବାର ଅଛି, ମୁଁ କ'ଣ କହିବି ତାକୁ ବସିକରି?
ତାହେଲେ ଆପଣ ନ୍ୟୁଜ୍ଟା ଖଣ୍ଡନ କରୁଛନ୍ତି sir?
Definitely, I strongly deny it.
ଆମେ କହିପାରିବା ନରସିଂହ ମିଶ୍ର ଇସ୍ତଫା ଦେଇନାହାନ୍ତି ଏବଂ ଇସ୍ତଫା
ନରସିଂହ ମିଶ୍ର ଇସ୍ତଫା ଦେଇନାହାନ୍ତି କଂଗ୍ରେସ ଦଳରୁ। ଇଏ ଏକ ଗୁଜବ ପ୍ରଚାର କରାଯାଉଛି, ଏଇଟା ସ୍ପଷ୍ଟ ଭାବରେ ମୁଁ କହିଦେବା ପାଇଁ ଚାହେଁ।
ରବିବାର ଦିନ 16 ଜଣ ବିଧାୟକଙ୍କ ସହ ବିରୋଧୀ ଦଳ ନେତା ମହାନଦୀ ପ୍ରସଙ୍ଗରେ ରାହୁଲ ଗାନ୍ଧୀଙ୍କ ସହ ଆଲୋଚନା ଆରମ୍ଭ କଲେ। କିନ୍ତୁ କଥା ଗଲା ପିସିସି ନେତୃତ୍ୱ ଏବଂ ଓଡ଼ିଶା ପ୍ରଭାରୀ ପରିବର୍ତ୍ତନ ଆଡ଼କୁ। ସୂଚନା ଅନୁସାରେ ରାହୁଲ ଗାନ୍ଧୀ ସମସ୍ତେ ଏକାଠି ହୋଇ କାମ କରିବାକୁ ପରାମର୍ଶ ଦେଲେ, କିନ୍ତୁ ଏହା କଂଗ୍ରେସ ବିଧାୟକମାନଙ୍କୁ ସନ୍ତୁଷ୍ଟ କଲା ନାହିଁ। ଏହାପରେ ଆଜି ପୁଣି ହେଲା ରାହୁଲଙ୍କ ସହ ବୈଠକ।
ଯେହେତୁ ସାମ୍ନାରେ ନିର୍ବାଚନ ଆସିଗଲାଣି, ବର୍ତ୍ତମାନ ଆମେ ସମସ୍ତେ ତାମାନେ କଂଗ୍ରେସର ଯେଉଁମାନେ ନେତୃମଣ୍ଡଳୀ ଏବଂ ଆମର ଅନ୍ୟାନ୍ୟ ସମସ୍ତ ବିଧାୟକମାନେ ମଧ୍ୟ ସମସ୍ତେ ଆମେ ସମନ୍ୱୟ ରକ୍ଷା କରିକିରି ପରସ୍ପର ଭିତରେ କାମ କରିବା ଉଚିତ ଏବଂ ନିର୍ବାଚନକୁ ଲକ୍ଷ୍ୟ କରି କାମ କରିବା ଉଚିତ। ଆଜି ଯେତେବେଳେ କଥା ଉଠୁଛି, ମୁଁ ଭାବୁଛି ମୋତେ ତ ଠିକ୍ ଲାଗୁନି ବର୍ତ୍ତମାନ ସମୟରେ ଏଭଳି ପରିସ୍ଥିତିରେ ଏଇ କଥା ଉଠାଇବା ତାମାନେ।
କଂଗ୍ରେସ ବଞ୍ଚାଇବା ପାଇଁ ସମସ୍ତେ ଚାହୁଁଛନ୍ତି, ଏକଥା ସତ୍ୟ। ଏବଂ ସମସ୍ତେ ମଧ୍ୟ କେମିତି କଂଗ୍ରେସକୁ ଆମେ ଆଗକୁ ନେଇପାରିବା, ଅଧିକ ଶୃଙ୍ଖଳିତ କରିପାରିବା ଏବଂ ଅଧିକ କ୍ରିୟାଶୀଳ କରିପାରିବା, ସମସ୍ତଙ୍କର ସହଯୋଗ ଦରକାର ଦଳ ପାଇଁ। ତେଣୁ ସମସ୍ତେ ସେଥିପାଇଁ ଆଗେଇ ଆସିବେ।
କଂଗ୍ରେସ ରାଜନୀତି ହଠାତ୍ ସରଗରମ ହୋଇଉଠିଛି। ପିସିସି ସଭାପତି ଓ ବିରୋଧୀ ଦଳ ନେତାଙ୍କ ମଧ୍ୟରେ ମତାନ୍ତରକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଏବେ ଏହା ଯଥେଷ୍ଟ ଆଗକୁ ବଢ଼ିଯାଇଛି। ଚର୍ଚ୍ଚା ଏଭଳି ବି ହେଉଛି, ଯଦି ଦାବି ପୂରଣ ନ ହୁଏ ତେବେ ବିରୋଧୀ ଦଳ ନେତାଙ୍କ ସମେତ ସବୁ ବିଧାୟକ ସମୂହ ଇସ୍ତଫା ବି ଦେଇପାରନ୍ତି। Bureau report, Kanak news.